ଗଲା, ଭାଙ୍ଗିଦେଲା। କ'ଣ ଗୋଟେ ଭାଙ୍ଗିଗଲା। ଆଉ ଟିକେ ପଛକୁ, ହଁ। ଆଗକୁ ପଛକୁ। Hello friends, good morning. ଆଜି ଏବେ ଟାଇମ୍ ହେଲାଣି 8:05। ଆଉ ମୁଁ ସକାଳୁ ଉଠିଲା ଆସିକୁ ମୁଁ ଯାଇକି ଦେଖୁଛି ରିଓ ଆଉ ରିଆ ନାହାନ୍ତି। ବାବା ତାଙ୍କୁ ନେଇକି ଆସିଛନ୍ତି ଉପରକୁ। ବାପା କହିଲା, ଚାଲ ଯିବା, ଦେଖିବା କ'ଣ କରୁଛନ୍ତି ଛାତ ଉପରେ, ଖରା ତାଙ୍କୁ ଦେଉଛନ୍ତି। ଦେଖ, ବାବା ତାଙ୍କୁ ଆଣିକି ଖରା ତାଙ୍କୁ ଫଟୋ ଦେଇଛନ୍ତି। ସେମାନେ ବସିକି ଖରାରେ ଟିକେ ତାଙ୍କୁ ଗରମ ଟିକେ ଲାଗିବ, ଭଲ। ଶୀତ ଲାଗୁଛି ନା, ଆମକୁ ଶୀତ ଲାଗୁଛି, ତାଙ୍କୁ ଲାଗିବନି? ବସିଛନ୍ତି। ଆଉ ପୁଅଟା ନାଁ ହେଲା ରିଓ। ହେଲା, ପୁଅଟା ନାଁ ରିଓ, ଝିଅଟା ନାଁ ରିଆ। ହେଲା, ଆମେ ଟିକେ ଦେଇଦେବା। ମୁଁ ଜାମୁ ଟିକେ ଧରିକି ଆସିଛି। ହଁ, ଜାମୁ ଟିକେ ନେଇକି ଆସିଛି, ତାକୁ ଦେଇଦେବା ଆଉ ଖାଇବ ସେ। ଆଉ ମୋ ରିଓ ଆଣ୍ଡ ରିଆ କ'ଣ କରୁଛନ୍ତି ଦେଖିବା। ମୁଁ ବସିକି ଟିକେ ଏଡ଼ିଟିଂ କରୁଥିଲି, ଏବେ ଆସିଲେ ଟିକେ ଦେଖିବି କ'ଣ କରୁଛନ୍ତି। ଏଇଟା ପାଣି ତାର ଡବାଟାକୁ ଭିଡ଼ିକି କାଢ଼ି ଦେଇଛି ଏପଟକୁ। କୁଆଡ଼େ ଆର ପଟକୁ ନେଇଯିବୁ? ହଉ, ତମର ସେ କ'ଣ କରୁଛ କରୁଥାଅ, ମୁଁ ପଛରେ ସାଇଜ କରିବି। ଏଇଠି ଅପା ଧରିଛି ଚେରିକି, ତାକୁ ଖରାକୁ ଆଣିଦେଲା, ଥଣ୍ଡା ହେଉଛି ବେଶୀ ନା। ଚାଲ, ଆଉ ଟିକେ ଏଡ଼ିଟିଂ ବାକି ଅଛି, ସାରିଦେବା। ସାରିଦେଇକି ତାପରେ ଗାଧା ଗାଧି କରିବା, ଗାଧେଇକି ଯିବା। ଆଉ ଏବେ ତ କୁଆଡ଼େ କିଛି ବୁଲିବାକୁ ଯାଇ ହେବନି। ପ୍ରଶାନ୍ତ ଆସିବ ବୋଧେ ଲାଗୁଛି, ସାଙ୍ଗଟା ଯେଉଁ ବୁଧବାର ଆଡ଼କୁ ଗୁରୁବାର ଆଡ଼କୁ ଆସିବ। ଦେଖିବା କୁଆଡ଼େ କ'ଣ ପ୍ଲାନ୍ କରିବା। ଆଉ ମୁଁ ଗାଧେଇକି ଆସିଲି ହେରି, କିନ୍ତୁ ପାଣି ଏତେ ଥଣ୍ଡା ଅଛି, ଆଉ କହିବା କଥା ନୁହଁ। ପୁରା କୋଲାପ୍ସ ହେଇଗଲା ବଡ଼ି ପୁରା, ଏତେ ଥଣ୍ଡା ଅଛି ଏବେ। ପୁରା ଟାଙ୍କି ପାଣି ପୁରା ରାତିରେ ପୁରା ଫ୍ରିଜର ଭଳିଆ ହେଇଛି। ଫ୍ରିଜରରେ ଯେମିତି ପାଣି ଆମେ ପିଉଛେ ଥଣ୍ଡା, ସେଇଭଳିଆ ପୁରା ଥଣ୍ଡା। ପୁରା ମାନେ କୋଲାପ୍ସ ହେଇଗଲା ବଡ଼ି ପୁରା, ଆଉ କହିବା କଥା ନାହିଁ, ଥରୁଥିଲି ମୁଁ ଏବେ। ହଉ, ଚାଲ ଯିବା ଏବେ ଦୋକାନକୁ ଯିବାରେ, କାହିଁକିନା ସକାଳେ ମୁଁ ଏବେ ଏଇ ଖାଇବିନି, ଆଜି ଟିଫିନ୍ କରିଦେବି ବାହାରେ। ତ ଚାଲ ଯିବା ଆଉ ଦୋକାନକୁ, କ'ଣ କାମ ଅଛି ସାରିବା, ତାପରେ ଦେଖିବା କ'ଣ କେମିତି ହେଉଛି ଆଜି। ଆଉ ଦେଖିବା କ'ଣ କରୁଛନ୍ତି। ପରି ତ ଶୋଇଛି, ଅପା କ'ଣ କରୁଛି ଦେଖିବା, ଯିବା ଭାରି। ଆଉ ଭାତ ବସେଇଛି ଚୁଲିରେ। ହଁ, ପାଣି ଏମିତି କୋଲାପ୍ସ ଯେ ବରଫ ହେଇଗଲି ମୁଁ। ହଁ, କି ଥଣ୍ଡା ଆଜି ପାଣି ଏରା କୋଲାପ୍ସ। ଭାତ ବସେଇଛି, ବାବାଙ୍କୁ ପଠେଇବା ମାଛ କ'ଣ ଆଣିବା ପାଇଁ। ଆଉ ପଠେଇ ଦେଉଛି ବାବାଙ୍କୁ। ଆଉ କ'ଣ କରିବା ତାହେଲେ କହୁଛୁ?
ମାଛ ଆଣିବା, ସବୁ ଭାଜିଦେବି ନହେଲେ।
ଦେଖିବା, ବାବାଙ୍କୁ ପଚାରୁଛି। ହଁ। ଓ ହଉ, ଆଉ ତାହେଲେ ଆଣିବ କାହିଁକି ଆଜି? ଆଉ ଡାଲି ଟିକେ କରିଦେଉଛ, କାମ ସରିବ ଆଉ। ଡାଲି କରିଦେବ, ଆଉ କାହିଁ ମାଛ ଆଜି ଆଣିବ? କାଲି ଆଣିବ। ଓ ହଉ, ଠିକ୍ ଅଛି, କୁହ। ହଁ, ଖାଇଦ। ପହଞ୍ଚିଗଲି ମୁଁ ଏବେ। ଦେଖିବା କେହି ନାହାନ୍ତି ଆଜି କ'ଣ। ମୁଁ ଜଲ୍ଦି ଟିକେ ଆସିଛି ଆଜି। ଆଉ କାଳେ ବସିକି ପୂଜା କରୁଥିଲା, ସାରିଲା ବୋଧେ ଏବେ। ଆଉ ଏବେ ମୁଁ ତ ଟିଫିନ୍ କରିଦେଲି, କିନ୍ତୁ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଗଲା। କ'ଣ ନା ପ୍ରିଣ୍ଟରଟା ଆମର ଗଲା, ଖରାପ ହେଇଯାଇଛି। ଖରାପ ହେଇଯାଇଛି କ'ଣ ନା ଭିତରେ ସେ କ'ଣ ଏମିତି ସାଉଣ୍ଡ ହେଉଛି, କ'ଣ ଲାଖି ହେଇଛି ନା କ'ଣ, ପୁରା ଘଡ଼ଘାଟ ସାଉଣ୍ଡ, ଯେମିତି ନା ଜେସିବିରେ ଯେମିତି ମାଟି ତାଡ଼ିଲା ବେଳେ ସେଇଭଳିଆ ସାଉଣ୍ଡ ହେଉଛି। ତ ତାକୁ ନେଇକି ଯିବାକୁ ପଡ଼ିବ ଏବେ। କାମ କରିବ ନା ଇଆଡ଼େ ସବୁ ରିପେୟାରିଂ କରିକି ମୁଁ ହାଲିଆଣି ଏବେ। ଟିଭି ଖରାପ, ଇଏ ଖରାପ, ମେସିନ୍ ଖରାପ, ସବୁ ଖରାପ। ଦେଖ, ମୁଁ ଏବେ ଅନ୍ କଲି, ସାଉଣ୍ଡ କେମିତି ହେବ ଦେଖ। କ'ଣ ହେଇଛି କେଜାଣି ଭିତରଟା, ମୁଁ ବି ଜାଣିପାରୁନି। ପୁରା ଘଡ଼ ଘାଟ ସାଉଣ୍ଡ। ହଁ, ଗଲା, ଭାଙ୍ଗିଦେଲା। କ'ଣ ଗୋଟେ ଭାଙ୍ଗିଗଲା, ଗଲା। ଆଉ ଏ କ'ଣ? ଆଁ, ଏଠି ଜୋରେ କ'ଣ ହଉଛି? ପୁରା ଯାଇଛି ପୁରା, କ'ଣ ଲାଗି। ଚାଲ ଚାଲ, ନେଇକି ଯିବା, ଦଗଡ଼ ଯିବା। ଆଉ ଚାଲ, ନେଇକି ଯିବା। ଆଉ କ'ଣ କରିବା? କୋଉଟା ଚାବି କୋଉଠି ରହିଲା? ଯାଅ।
ନା ଦେଖିନ ମୋ ଭିଡ଼ିଓ? ଦେଖୁଛ ତମେ? ମୁଁ ଦେଖୁଛି ତମ ଭିଡ଼ିଓ ସବୁ ଯାକ। ଯୋଉ ପଣିକିଆ ଗାଉଥିଲ, ପଣିକିଆ ମନେ ଅଛି ସବୁ? ଆଉ ଆଜି କ'ଣ, ଆଜି କେମିତି ଆସିଛ ତମେ ବାବାଙ୍କ ସହିତ? ଆସିଥିଲେ ବୁଲିବାକୁ? ହଁ, ବୁଲିବାକୁ ଆସିଥିଲେ। ଆଉ ଆଜି କାଲି ତମେ ମୋ ବ୍ଲଗ୍ରେ ଆସିବ, ହେଲା? ମୋ ଭିଡ଼ିଓ ଦେଖିଦେବ, କାଲି ଆସିବ। ଓକେ। ଏଇଠି ତମ ନାଁ କ'ଣ? ତମ ନାଁ କ'ଣ? ସାନ୍। ହଁ, ବଢ଼ିଆ ନାଁ ହେଇଛି। ଆଉ ତମ ଚ୍ୟାନେଲ ନାଁ ମନେ ଅଛି ତମର? ୟୁଟ୍ୟୁବ୍ ଚ୍ୟାନେଲ ନାଁ କହିଲ, ନା କ'ଣ? ଆ କ'ଣ ଖାଇଛ? କ'ଣ ଖାଇଛ? କ'ଣ ଖାଇଛ? କ'ଣ ଖାଇଛ? କ'ଣ ଖାଇଛ? କ'ଣ ମାମା କ'ଣ ଦେଇଛନ୍ତି ଖାଇବାକୁ? କ'ଣଟା ଫ୍ୟାନ୍ ଲଗେଇବା? ଶୀତ ଲାଗୁନି ତମକୁ? ମତେ ଶୀତ ଲାଗୁଛି। ମୁଁ କେତେ ମୋଟା ଡ୍ରେସଟେ ପିନ୍ଧିଛି। ତମକୁ ଥଣ୍ଡା ଲାଗୁନି? ଲାଗୁଛି ନା ନାଇଁ? ଥଣ୍ଡା ଲାଗୁନି? ପାଟିରେ ବତିଗଲେ ଭଲ ନାହିଁ। ଓ, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅ, କହିଦେଲ। ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। କହ, ଲାଇକ୍ କରିଦିଅ, ଲାଇକ୍ କରିଦେବା। ଗଳିକି ଅନଉଛ ନାଇଁ? ତମ ନାଁ ଅଭିନନ୍ଦନ କିଏ ଦେଲା ବା? ବାବା ନା ମାମା? ଦେଖ, ହଁ, ଦେଖାଯାଉନି। ଆଉ ଟିକେ ସେଇଠିକି ଗଲେ ଦେଖାଯିବ। ଆଉ ଟିକେ ପଛକୁ, ହଁ। ଆଗକୁ ପଛକୁ। ହଁ। ଆଗକୁ, ହଁ।
ତୁ ସେଠି କ'ଣ କରିବୁ ବସିକି? ବସି ତୁ କ'ଣ କରୁଛୁ? ତୁ ଚୁପଚାପ ବସେ।
ହଉ, ବସ ତ ତମେ, ଆମେ ଟିକେ କାମ କରିଦଉଛୁ, ହେଲା?
ଗରମ ହଉଛି।
ସେ ମତେ କହିଲେ ଫ୍ୟାନ୍ଟା ଟିକେ ଲଗା, ମୁଁ ଶୀତ ଲାଗୁଛି ମତେ। ନାଇଁ, ଟିକେ ଗରମ ହଉଛି।
ବେଶୀ ଗରମ।
ହଁ, ତ ଆପଣ କହୁଥିଲେ ଏସି ପୁରା ଲଗେଇନି, ନହେଲେ ଶୋଉନି। ଗଲା, ଭାଙ୍ଗିଗଲା। ବାବାଙ୍କର ଚେୟାର ଭାଙ୍ଗିଦେଲ।
ରାଜ୍ୟ ନାଁ କ'ଣ ସବୁ କହିବ ସବୁ ଜାଗା।
ରାଜ୍ୟର ନାଁ ସବୁ ଆସୁଛି? ନାଇଁ, ରାଜ୍ୟର ନାଁ ସବୁ ଯାଏଁ ଆସୁଛି? ହେଁ, କହିଲ। ରାଜ୍ୟର ନାଁ ଓଡ଼ିଶା, ଆଉ ଦେଶର ନାଁ?
ଜାଣି ଦେଇଛି, କହୁନୁ।
ଗୋଡ଼ କାଟିବ, ଗୋଡ଼ କାଟିବ, ଗୋଡ଼ ବାଜିବ ସେଠି ନା, ଗୋଡ଼ କାଟିବ। ଓରେ।
ଟିକେ କାଟିଲ।
ଏପଟୁ ଛାତ ଉପରୁ। ହଁ।
କ'ଣ?
ଖରାପ ହେଇଛି ମୋ ପ୍ରିଣ୍ଟର, ଆଉ ମୁଣ୍ଡ ଟେନସନ୍। କାଲିଠୁ ଗୋଟେ ପ୍ରିଣ୍ଟ ହେଇପାରୁନି। ରାତିରେ କାଲି ହେଲା ବା, ନହେଲେ ଆଣିଥାନ୍ତି। କ'ଣ ଗୋଟେ ଏତେ ଜୋର କ'ଣ ମାଡ଼ ହେଉଛି ସାର୍?
ଖରାପ ହେଇଛି।
ହାଁ।
କଟିଯାଇଛି ତାର ବେଲ୍ ଫେଲ୍ କଟିଯାଇଛି।
ପ୍ରବଳ ଜୋର ମାଡ଼। ଭୟ କରି କାଲି ବନ୍ଦ କରିଦେଲି, ଯେତେ ଜୋରେ ସେ ସାଉଣ୍ଡ ହେଲା।
ଏତେ ସମୟ ଲାଗିଲା ପରେ ପ୍ରିଣ୍ଟର କାମ ହେଇପାରିଲାନି। ଆମେ ଯାଉଛୁ ଏବେ ଦୋକାନକୁ। ଆଉ ପ୍ରିଣ୍ଟର ହେଲାନି, ଆଉ ସାର୍ କହିଲେ ଦେଖିକି ଦେବେ, ଆଉ ଆଜି ଦିନ ବେଳେ ଦେଖିବେ, କାଲି ଦେଖିକି କରିକି ଦେବେ ଯଦି ହେଇପାରିବ, ନହେଲେ ନାହିଁ ପୁଣି ୟା ପରେ ନୂଆ କିଣିବାକୁ ପଡ଼ିବ। କିନ୍ତୁ ହେବ ତ ନିଶ୍ଚୟ, ଦେଖିବା କ'ଣ ହେଉଛି, ନହେଲେ ନାହିଁ ନୂଆଟେ ଆଣିବାକୁ ପଡ଼ିବ, ଦେଖିବା। ଆମେ ଖୋଲିକି ଯାଉଛୁ ଏବେ ଦୋକାନକୁ। ଦୋକାନକୁ ଯିବା, ଦେଖିବା କ'ଣ କରିବା। କଲର୍ ପ୍ରିଣ୍ଟ କିନ୍ତୁ ହେଇପାରିବନି, ବନ୍ଦ ରହିଲା ଏବେ। ଟାଟା, ଆମେ ଆସୁଛୁ, ବାଏ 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 କରିଦିଅ, ଆମେ ଯିବୁ ଭାରି। ହଁ, ବାବା କାମ ଆମର କଲେନି, ଆଉ ବାବା କାମ କଲେନି, ଆମେ ଯାଉଛୁ ଭାରି। ଆଉ ପ୍ରିଣ୍ଟର ଖରାପ ହେଇଗଲା ଆମର, କାମ ହେଲାନି, ଆମେ ଯାଉଛୁ ଭାରି ଘରକୁ। ତମେ ଯିବ କି? ହଁ, ଯିବୁ।
କୁଆଡ଼େ ଯିବୁ? ତାଙ୍କ ଘରକୁ ଯିବୁ?
ହଉ, ରାସ୍ତାରେ ଆସିଲା ସବୁ ଆମ ଘରକୁ ଛାଡ଼ିଦେବେ ତମକୁ, ହେଲା? ଆମ ଘର ସେଇ ରାସ୍ତାରେ। ଓକେ ଓକେ, ଟାଟା। ଘରକୁ ଯିବୁ ପରା, କୁଆଡ଼େ ଯାଉଛୁ ତାପରେ? ତାପରେ ଆମ ଘରକୁ। ହଁ ହଁ। ଓକେ, ବାଏ ବାଏ କରିଦିଅ, ମୁଁ ଯିବି ଭାରି। Bye, okay bye. ହଉ ସାର୍, ଆସୁଛୁ। ବାଏ ବାଏ ବାଏ। ହଉ ଯା, ବସ ତ। ଆମେ ଆସିବୁ ଆଉ ଗୋଟେ ଦିନ, ହେଲା? ଠିକ ଅଛି, ଟାଟା। ଘଣ୍ଟାଟେ ପାଖାପାଖି ଲାଗିଲେ, କିନ୍ତୁ କାମ ହେଇପାରିଲାନି। ଦେଖିବା ଆଉ କ'ଣ କରିବା, ବଡ଼ ଟେନସନ୍। ଆମର ବି ଅଧେ କାମ ବ୍ଲକ୍ ହେଇଯିବ, କାହିଁକିନା କଲର୍ ପ୍ରିଣ୍ଟର ଆକ୍ଚୁଆଲି ମୋ ପାଖରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟର ଅଛି, ଚାରିଟା ଅଛି, କିନ୍ତୁ କଲର୍ ପ୍ରିଣ୍ଟର ଗୋଟେ। ଆଉ ଦେଖିବା କ'ଣ ହେଉଛି। ତାଙ୍କୁ ଆଜି କହିଛି ଚେକ୍ କରିବା ପାଇଁ, ଦେଖିବେ, ନହେଲେ ନାହିଁ ପୁଣି ଯଦି ନ ହେଇପାରିଲା ବାଧ୍ୟ ହେଇକି ଆଉ ଗୋଟେ କିଣିବାକୁ ପଡ଼ିବ। ଭାଗ୍ୟ ତ ଖରାପ, ଆଉ କ'ଣ କରିବା। ହଉ ଚାଲ ଦେଖିବା, ଆମର ଟିକେ ଭିଡ଼ିଓଟା ରେଣ୍ଡରିଂ ପକେଇ ଦେଇକି, ଏଡ଼ିଟିଂ ଯେଉଁ ଚାଲିଥିଲା ପକେଇ ଦେଇକି, ତାପରେ କାମ ଟିକେ କ'ଣ ଅଛି କରିଦେବା, ତାପରେ ଘରକୁ ଯିବା। ଆଉ କାହିଁକିନା ଆଜି ମୁଁ ଖାଇକି ଆସିନଥିଲି, ଟିଫିନ୍ କଲି ଏଠିକିନା ତ ଯିବା, ଭୋକ ବି ଲାଗିଲାଣି। ଟିଫିନ୍ କଲେ ମୋତେ ବହୁତ ଜଲ୍ଦି ଭୋକ ଲାଗେ। ତ ଯିବା, ଘଣ୍ଟେ ଯାଉ।
2 hours later.
ଦେଖ ଆମ ରିଓ ଆଣ୍ଡ ରିୟା କ'ଣ କରୁଛନ୍ତି। ଚଲେଇଛନ୍ତି, ଖାଇ ଦେଇଛନ୍ତି ସବୁ ନାଇଁ କି? ଚଣାରା ବି ଖାଇ ଦେଇଛନ୍ତି ସବୁ। ହଉ, ତମ ଥାଉ, ମୋତେ ଭୋକ ହେଲାଣି, ମୁଁ ଖାଇବି। ଏଇଟାରେ ଗଛ ହେଇନି ନାଇଁ? ଏଇଟା ବଢ଼ିଆ ଦେଖୁନ, ଗଛଟା ପୁରା ହେଇକି ଭଲରେ ବାହାରିଲା ଏଇ ଗଛଟା। ସେଇ ଗଛଟା ଟିକେ ବାହାରିଲାନି, ଏଇ ଯେଉଁ କ'ଣ ସେଇଟା, ରଜନୀଗନ୍ଧାଟା। ଏଇଟା ବି ଠିକ୍ ବାହାରିବ, ରଜନୀଗନ୍ଧାଟା ବାଗ ହେଲାନି। ଏଇରାକରେ ପାଣି ଓଦା ହେଇକି ରହୁଛି, ଏରାକରେ ଯାଉଛି।
ଏଇଟା କଣ ଆଇଲୁ?
ହଁ, ସେଇଆ ତ, ଏରା ଓଦା ହେଇକି ରହୁଥିଲା, ଦେଖୁନ, ଓଦା ହେଇଥିଲା, ଏରା ସବୁ ଶୁଖି ଯାଉଛି। ମାନେ ପରୀର କି କାମ! ଇଆଡ଼େ ଆସିଛି, ଲୁଗା ସଫା କରିକି ତାକୁ ଶୁଖିବାକୁ ଆସିଥିଲା, ଏଇଠି ଢମାଟା ଛାତ ଉପରେ ଛାଡ଼ିକି ଯାଇଛି ଏଇଠି। ଏପଟ ସାଇଡ଼ରେ ସବୁ ଘର ଅଛି ନା, କିଏ ଏଠି ଭଡ଼ା ଫଡ଼ା ରହୁଛନ୍ତି, ଆଉ ଛାଡ଼ିକି ପଳେଇ ଯଦି କିଏ ନେଇଯାଇଥାନ୍ତା।
2 hours later.
ମୋର ମନ ନଥିଲା ଛୁଆ ପାଇଁ ଟିକେ ଫଳ ନେବା ପାଇଁ। ତାହେଲେ ଯିବା, ଫଳ ଟିକେ ନେଇଯିବା, ତାପରେ ଘରକୁ ଯିବା। ଆଉ ଚାଲ। ଖାଦ୍ୟ ଆସିଗଲା, ଛୁଆ ଖାଦ୍ୟ। ଉପରୁ ମୁଁ ଆସିଲି ହେରି। ପୁରା ଆଜି ଅଲଗା ପ୍ରକାର ଥଣ୍ଡା ହେଉଛି ବାହାରେ, ପ୍ରବଳ ଜୋରରେ ଥଣ୍ଡା ହେଉଛି। ପବନ ବି ପହିଲେ କୋହଲା ପବନ ଟାଇପ୍ର, କୋହଲା ତ କ'ଣ ବୋଲେ ଥଣ୍ଡାର ପବନଟା ଆଉ ବହୁତ ଜୋରସେ ଆସୁଛି ପୁରା ଆଜି। ବୋଲେ ଏତେ ଜୋରେ ଥଣ୍ଡା ଲାଗୁଛି ଆଉ କହିବା କଥା ନୁହଁ। ପୁରା କୋଲାପ୍ସ ପାଣି। କାଲିକି ମୋତେ ଲାଗୁଛି ବରଫ ହେଇଯିବ ବୋଧେ, ଏଇଭଳିଆ ଲାଗୁଛି। ଆଉ ଆଜି ତ ଦେଖିଲି ପ୍ରିଣ୍ଟରଟା ପୁରା ଖରାପ ହେଇଯାଇଛି। କାମ ଆଜି ସନ୍ଧ୍ୟାବେଳେ କିଛି ବି ପ୍ରିଣ୍ଟ ଫ୍ରିଣ୍ଟ ହେଇପାରିଲାନି, କଲର୍ ପ୍ରିଣ୍ଟ ସବୁ ବନ୍ଦ। ତ ମୁଁ ଦେଇଛି, ଦେଖିବା କାଲି ସେ କ'ଣ କରୁଛନ୍ତି। ରିଓ ରିୟା ତ ଦେଖିଲେ ଆପଣ ବସିଛନ୍ତି ତାଙ୍କର, ସେ ତାଙ୍କୁ ଏବେ ଟିକେ ଟିକେ ଶିଖା ହେଉଛି। ବାବା ତାଙ୍କୁ ସକାଳେ ଶିଖଉଛନ୍ତି କି ନେଇ ଡାକିବ ବୋଲି। ସକାଳୁ ତାଙ୍କୁ ଆଣିକି ଆଜି ବି ଶିଖଉଥିଲେ ବସିକି। ଆଉ ଏସବୁ ଶିଖା ଶିଖି ଟିକେ ତାଙ୍କୁ ଚାଲିଛି। ଚାଲ ଫ୍ରେଶ୍ ହେଇଯିବ, ତାହେଲେ ତଳକୁ ଯିବା ଆଉ ଦେଖିବା କ'ଣ ହେଇଛି ଖାଇବା ପାଇଁ, ଖାଇବା, ତାପରେ ଆସିବା। ତ ଏଡ଼ିଟିଂ ମୁଁ ଏବେ କରିବିନି ଏଇନେ, କାଲି ସକାଳୁ ହିଁ କରିବି। ଯିବା ଖାଇଦେବା, ତାପରେ ଦେଖିବା। ଶୋଇପଡ଼ିବା ତ ଦେଖିବାକୁ ଏ ଶୋଇବା। ଆଉ ମୁଁ ତ ଫ୍ରେଶ୍ ହେଇକି ଆସିଲି, ଏବେ ବସିଛୁ ଖାଇବାକୁ ସମସ୍ତେ। ଆଉ ବାବା ଖାଇସାରିଲେଣି, ମୋ ଅପା, ମୁଁ, ପରି। ଆଉ ପରଟାକୁ ଗୋଟେ ଆମଲେଟ୍ କହିଥିଲି କରିବା ପାଇଁ ଆଉ କରିକି, ଆଉ ସିଏ କହୁଛି ପରଟାକୁ ଡାଲି। ଅପାର ଭାତ, ଡାଲି, ଗୋଟେ ଶୁଖୁଆ ତରକାରୀ ଗୋଟେ କରିଥିଲା ବଢ଼ିଆ। ତାପରେ ଓଉ ଗୋଟେ ଚଲେଇଛି ଆଉ କରି ଟିକେ ଅଛି। ଆଉ ଏଇଟା ମୋର ଷ୍ଟାର୍ଟ କରିଦେବା, ଖାଇଦେବା ଆଉ।
ସେ କହିଥିଲା 5 ବେଳ।
ତ ସରିଲା। ତାହେଲେ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. Jay Jagannath.